କଟକରୁ ନକଲି କୋଭିଡ ଔଷଧ ଠାବ ପରେ ରାଜ୍ୟରେ କେତେ ପରିମାଣରେ ନକଲି ଔଷଧ କାରବାର ହେଉଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ବଜାରରେ ଏତେ ସଂଖ୍ୟକ ଫାର୍ମା କମ୍ପାନୀ ନିଜ ନିଜର ଔଷଧ କାରବାର କରୁଛନ୍ତି, ଔଷଧ ଗୁଡ଼ିକର ଗୁଣବତ୍ତା ମାପିବା କଷ୍ଟକର ବୋଲି ମତ ରଖିଛନ୍ତି ଚିକିତ୍ସକ। ସେପଟେ ରାଜ୍ୟ ଔଷଧ ବିକ୍ରେତା ସଂଘ 150ଟି ସନ୍ଦିଗ୍ଧ ଫାର୍ମା କମ୍ପାନୀକୁ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପାଇଁ ଜାରି କରିଛି।
ଲାଇସେନ୍ସ କପି, GMP certificate ଏବଂ ତାର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଦେଲା ପରେ ହିଁ ଓଡ଼ିଶାରେ ମାର୍କେଟିଂ କରିପାରିବେ। ଏବଂ ଆମେ କିଛି କମ୍ପାନୀକୁ ବର୍ତ୍ତମାନ ସର୍ଟଲିଷ୍ଟ କରିଛୁ, ପାଖାପାଖି 150 କମ୍ପାନୀ ସର୍ଟଲିଷ୍ଟ କରିଛୁ ଏବଂ ତାକୁ ଏସବୁ ଡକୁମେଣ୍ଟ ଇମିଡ଼ିଏଟଲି ମଗାହେଇଛି। ଏବଂ ସେ ଡକୁମେଣ୍ଟ ନ ପାଇଲେ ଆମେ ସେସବୁ କମ୍ପାନୀର ବିକ୍ରି ଓଡ଼ିଶାରେ ବନ୍ଦ କରିବାକୁ ବାଧ୍ୟ ହେବୁ।
ସାରା ବିଶ୍ୱରେ ସର୍ବାଧିକ ଫାର୍ମ କମ୍ପାନୀ ରହିଛି ଭାରତରେ। ଭାରତରେ ସର୍ବାଧିକ ଔଷଧ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏତେ ଔଷଧ ବଜାରକୁ ଆସୁଛି ଯେ ଅସଲି ଓ ନକଲି ଔଷଧ ଚିହ୍ନିବା ଚିକିତ୍ସକଙ୍କ ପକ୍ଷରେ ସମ୍ଭବ ନୁହେଁ।
ଏବେ ଆପଣଙ୍କର ବିଭିନ୍ନ ପ୍ରକାର ନିୟମ କରି ଭାରତରେ ସମସ୍ତ ଜିନିଷକୁ ଗୋଟେ ଗୋଳିଆ କରାହେଇଛି। ଭାରତରେ ଯେତେ ପ୍ରକାର ଔଷଧ କମ୍ପାନୀ, ଯେତେ ପ୍ରକାର ଔଷଧ ମିଳେ, ପୃଥିବୀର ଅନ୍ୟ କୌଣସି ଦେଶରେ ନଥାଏ। ତା ଛଡ଼ା ଏଠି ସମସ୍ତ ବ୍ୟବସାୟୀଙ୍କର ଇଚ୍ଛା ଅଳ୍ପ ଲଗାଣରେ ବେଶୀ ଲାଭ।
ତେବେ ଏସ୍ଟିଏଫ୍ର ତଦନ୍ତ ରାଜ୍ୟରେ ନକଲି ଔଷଧ କାରବାର ଉପରେ କେତେ ପରିମାଣରେ ରୋକ ଲଗାଇବାରେ ସମର୍ଥ ହେଉଛି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଟିଆଇ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଔଦ୍ୟୋଗିକ ମନ୍ତ୍ରଣାଳୟ ସାଧାରଣ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଦେଶର ସମସ୍ତ ଆଇଟିଆଇର ଗ୍ରେଡିଂରେ ବ୍ରହ୍ମପୁର ସାରା ରାଜ୍ୟରେ ପ୍ରଥମ ହୋଇଛି। ଏଭଳି ସଫଳତା ପରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ସାହ ବା ଖୁସିର ଲହର ଖେଳିଯାଇଛି।
ଜାତୀୟ ସ୍ତରରେ ପୁଣି ସୁନାମ ଆଣିଛି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରାଳୟର ସାଧାରଣ ତାଲିମ ନିର୍ଦ୍ଦେଶାଳୟ ଦ୍ୱାରା ଦେଶରେ ଥିବା ଆଇଟିଆଇ ଗୁଡ଼ିକର ଗ୍ରେଡିଂ ହୋଇଥିଲା। ତାଲିମର ଢାଞ୍ଚା ଓ ପଦ୍ଧତି ଆଧାରରେ ହୋଇଥିବା ଏହି ଗ୍ରେଡିଂରେ ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇଛି ରାଜ୍ୟର 6ଟି ଆଇଟିଆଇ। ଦେଶର ଶ୍ରେଷ୍ଠ 100 ମଧ୍ୟରେ ଦ୍ୱାଦଶ ସ୍ଥାନରେ ଓ ରାଜ୍ୟର ପ୍ରଥମ ସ୍ଥାନରେ ରହିଛି ବ୍ରହ୍ମପୁର ଆଇଟିଆଇ। ଦେଶର 12,352ଟି ଆଇଟିଆଇ ଏହି ଗ୍ରେଡିଂରେ ରହିଥିଲେ। ଆଇଟିଆଇରେ ନାମ ଲେଖା, ପାସ୍ ହାର, ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ମାର୍କ, ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ, ଜଳ ସଂରକ୍ଷଣ ବ୍ୟବସ୍ଥା, ପରିବେଶ ଉପଯୋଗୀ ପଦକ୍ଷେପ ଆଦି 10ରୁ ଅଧିକ ମାନଦଣ୍ଡକୁ ନେଇ ଏହି ଗ୍ରେଡିଂ ହୋଇଥିଲା। ଏହି ସବୁ ମାନଦଣ୍ଡରେ ବ୍ରହ୍ମପୁର ଆଇଟିଆଇ ଏଭଳି ସଫଳତା ପାଇଥିବା କହିଛନ୍ତି ତାଲିମ ଅଧିକାରୀ। ନିଯୁକ୍ତି ଭିତ୍ତିକ ତାଲିମ ଯୋଗୁଁ ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇର ଅନେକ ଛାତ୍ରଛାତ୍ରୀ ଦେଶ ଓ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଉଚ୍ଚ ଦରମାରେ ନିଯୁକ୍ତି ପାଉଛନ୍ତି। ଏପରିକି କେତେକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ନିଯୁକ୍ତି ପାଇଯାଉଛନ୍ତି ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ।
ଭାରତ ସ୍ତରରେ 12 ନମ୍ବର ପୋଜିସନରେ ଅଛି ଏବଂ ଓଡ଼ିଶାରେ 1 ନମ୍ବର ପୋଜିସନ୍ ହୋଇଥିବା ଯୋଗୁଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଯେଉଁଟାକି ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କ ସହାୟତାରେ ଯେଉଁଟାକି ପ୍ରତ୍ୟେକ ପିଲାଙ୍କୁ କେମିତି ଆମେ ନିଯୁକ୍ତି ଦେବା, ୱେଷ୍ଟ ଜିନିଷ ଅଛି ତାକୁ କେମିତି ଆମେ ତାକୁ ସଦ୍ବ୍ୟବହାର କରି ଲୋକଙ୍କୁ ଦେଖାଇବା, ଏହିସବୁ ସହିତ ଏବଂ ପିଲାଙ୍କୁ ଠିକ୍ ଭାବରେ କେମିତି ପ୍ରଶିକ୍ଷଣ ଦେବା, ସେଇଟା ହେଉଛି ଆମ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ।
ଏଇଠି ଯେଉଁ ପିଲାମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଯେଉଁ ଦିଆହେଉଛି, ରାଜ୍ୟ ବାହାରେ କ'ଣ ଆମର ଦେଶ ବାହାରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଆମର ପିଲାମାନେ ଯାଇକି ବହୁତ କାମ କରୁଛନ୍ତି। ଏଇଠି ଯେଉଁ ପିଲାମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଦିଆହେଉଛି, ସେଇ ଟ୍ରେନିଂରେ ପିଲାମାନେ ବାହାର କମ୍ପାନୀମାନଙ୍କରେ ଯାଇକରି ତାଙ୍କର ନିଜର ସ୍କିଲ୍ ଦେଖାଉଛନ୍ତି, ଯାହାଦ୍ୱାରା କି ବାହାର ନାମୀ ଦାମୀ କମ୍ପାନୀ ଆମର ଏଇଠିକି ଯେତେବେଳେ କ୍ୟାମ୍ପସ୍ ଚୟନ ପାଇଁ ଆସନ୍ତି, ପିଲାମାନଙ୍କର ପରଫର୍ମାନ୍ସ ଦେଖିକିରି ସେମାନଙ୍କୁ ଆଖି ବୁଜିକିରି ସେମାନଙ୍କ ରେଜଲ୍ଟ ନ ବାହାରିଲେ ମଧ୍ୟ ପିଲାମାନଙ୍କୁ ସିଲେକ୍ସନ୍ କରି ନେଇଯାଉଛନ୍ତି।
ବ୍ରହ୍ମପୁର ଆଇଟିଆଇରେ 22ଟି ବିଭାଗରେ ମୋଟ 3000ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି।
ଏଥିମଧ୍ୟରୁ 600ରୁ ଅଧିକ ଛାତ୍ରୀ। ଏଠାରେ ଉନ୍ନତ ମାନର ଶିକ୍ଷା ସହ ଆଧୁନିକ ପ୍ରଣାଳୀରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଆଇଟିଆଇର ଏହି ମାନ୍ୟତାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସ୍। ଏଭଳି ସଫଳତା ଯୋଗୁଁ ଆଗାମୀ ଦିନରେ ଅନେକ କମ୍ପାନୀ କ୍ୟାମ୍ପସ ସିଲେକ୍ସନ ଲାଗି ଆସିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଏହି ପ୍ରୋଜେକ୍ଟ ବା ସ୍କ୍ରାପ୍ ମ୍ୟୁଜିୟମ୍ ସବୁ ଏ ଜାଗା ଆମେ ନିଜେ କରିଛୁ। ଆଉ ଏ ଯାଉ ଇ ୱେଷ୍ଟ ବା ସବୁ ୱେଷ୍ଟ ଯାହା ଯାଉଛି, ତାହା ଆମେ ୱେଷ୍ଟ ନ କରିକି ଆମେ ତାହା ପ୍ରୋଜେକ୍ଟ ବନେଇ ଯାଉଛୁ। ପ୍ରୋଜେକ୍ଟ ଯାକ ବିଭିନ୍ନ ବିଭିନ୍ନ ସ୍ଥାନରେ ରେକର୍ଡ଼ ପାଇଛି ଆଉ ଆମ ଆଇଟିଆଇକୁ ଗର୍ବିତ ଅନୁଭବ କରୁଛୁ।
ଆମର ଏଠିର ସ୍କାର୍ଫ ବନେଇକି ଆମେ ବହୁତ ଭଲ ରେକର୍ଡ଼ରେ ନାଁ ଅଛୁ। ତ ଏବେ ଦେଶରେ ମଧ୍ୟ ନାଁ ରହିଲା, ତ ଆଗକୁ ଚାକିରି ମିଳିଲେ ମଧ୍ୟ ଆମ ନାଁ ରହିବ ବୋଲି ଆଶା।
ବ୍ରହ୍ମପୁର ଆଇଟିଆଇ ବର୍ତ୍ତମାନ ଦେଶରେ ଦ୍ୱାଦଶ ସ୍ଥାନରେ ରହିଛି। ଆଗାମୀ ଦିନରେ କିଭଳି ଅନୁଷ୍ଠାନ ପ୍ରଥମ ସ୍ଥାନରେ ରହିବ, ସେ ନେଇ ସମସ୍ତେ ପ୍ରୟାସ ଜାରି ରଖିଥିବା ଆଇଟିଆଇ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ରାଉରକେଲା ବସନ୍ତୀ କଲୋନୀ ଅଞ୍ଚଳରେ ରହୁଥିବା ଯୁବ ପ୍ରତିଭା ମନୀଷା ପ୍ରିୟଦର୍ଶିନୀ। ଯୁକ୍ତ ତିନିରେ ପାଠ ପଢୁଛନ୍ତି ଛାତ୍ରୀ। ସହରରେ ଆଙ୍କୁଛନ୍ତି ମହାପ୍ରଭୁଙ୍କ ଚିତ୍ର। ମନୀଷାଙ୍କ ନିଆରା ଢଙ୍ଗରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିବା ନେଇ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ରାଉରକେଲାର ମନୀଷା ପ୍ରିୟଦର୍ଶିନୀ ହାତରେ ରହିଛି ଜୀବନ୍ତ ଯାଦୁ। ଯୁକ୍ତ ତିନିରେ ପାଠପଢ଼ା ସାଙ୍ଗକୁ ଚିତ୍ରକଳା ପ୍ରତି ଅହେତୁକ ଆଗ୍ରହ। ନଡ଼ିଆ ସଢ଼େଇ ଉପରେ ଆଙ୍କିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଅନେକ ରଙ୍ଗରେ ମହାପ୍ରଭୁଙ୍କ ଚିତ୍ର ସହ ଆଙ୍କିଛନ୍ତି ଆକର୍ଷଣୀୟ ଚିତ୍ରକଳା। ରଥଯାତ୍ରାକୁ ନଜରରେ ରଖି ଏଭଳି ନିଆରା ଚିତ୍ର ଆଙ୍କିଛନ୍ତି ସେ। ମନୀଷାଙ୍କ ନିଆରା ଢଙ୍ଗରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିବା ନେଇ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ମୋତେ ବେସିକାଲି ଆଇଡ଼ିଆଜ ଯେତକ ସବୁ ଗୁଗଲରୁ ଖୋଜିକିନା ମିଳେ କି କିଏ କିଛି ବନେଇଥିବ, ତାକୁ ମୁଁ ଅଲଗା ଢଙ୍ଗରେ କେମିତି ବନେଇ ପାରିବି, ମୁଁ ସବୁବେଳେ ସେଇ ଜିନିଷ ଚେଷ୍ଟା କରେ। ଛୁଆବେଳୁ ମୁଁ ତାଙ୍କୁ ହିଁ ପୂଜା କରିକି ଆସିଛି। ମୋତେ ଯାହା ବି ଯେବେ ବି ମୋ ଜୀବନରେ କଷ୍ଟ ଆସିଛି, ଯାହା ଆସିଛି, ସେ ମୋ ସବୁ କଥା ଶୁଣିଛନ୍ତି। ଆଉ ତ ତାଙ୍କୁ ବନେଇବା ଛଡ଼ା ମୋ ପାଖରେ ଆଉ କିଛି ଇଏ ନାହିଁ।
ପିଲାଟି ବେଳୁ ଚିତ୍ର ଆଙ୍କିବା ପ୍ରତି ମନୀଷାଙ୍କର ରହିଛି ରୁଚି। ସ୍କୁଲରୁ କଲେଜ ସବୁଠି ମିଳିଛି ତାଙ୍କୁ ସମ୍ମାନ ଓ ପୁରସ୍କାର। ଜାତୀୟସ୍ତରୀୟ କାମଲିନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଗାମୀ ଦିନରେ ଦେଶ ତଥା ଦେଶ ବାହାରେ ଆହୁରି ନାଁ କରିବେ ବୋଲି ଆଶା ରଖିଛନ୍ତି ମନୀଷାଙ୍କ ବାପା ମା।
ନା, ଏଇଟା ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ତାର ଯେତେବେଳେ ଲିଜର ଟାଇମ୍ ତାର ଯେତେବେଳେ ଥାଏ, ମୁଁ ତାକୁ ଅଧିକା ସମୟ ଦେଖିଛି, ସେ ତ ପଢ଼ାପଢ଼ିରେ ବ୍ୟସ୍ତ ଥାଏ, କିନ୍ତୁ ଯେତେବେଳେ ଲିଜର ଟାଇମ୍ ଥାଏ, ସେ ଏଇସବୁ ଚିତ୍ର ସେସବୁ ଆଙ୍କେ ସବୁ ବସିକିରି। ତାର କାଗଜରେ ପେଣ୍ଟିଂ କରିବା ହେଉ କି ନହେଲେ ସଢ଼େଇରେ କରିବା ହେଉ, ନହେଲେ ନାହିଁ ତାର ଗ୍ଲାସ୍ରେ କିଛି ପେଣ୍ଟିଂ କରିବା ହେଉ, ସେ ଏଇସବୁ ଜିନିଷ ବସିକି ତିଆରି କରେ ସବୁ ସେ।
ଯଦି ଯେଉଁ ସମୟ ମିଳିଲା, ସେ ସବୁ ଚିତ୍ର କରେ। ଆଉ ମୁଁ ତାକୁ କହେ, ମା, ଏଇ ଫୁଲ ଟିକେ କରିଦେଲୁ, ସେଇ ଫୁଲ ଟିକେ କଲୁ, ସେ ଜଗନ୍ନାଥଙ୍କୁ ଟିକେ ତିଆରି କରିଦେଲୁ। ବଢ଼ିଆ ଭଲ ଜଗନ୍ନାଥ ବି ସେ ଚିତ୍ରରେ ତିଆରି କରି ରଖିଛି। ଆଉ ଏଇ ସଢ଼େଇରେ ତ ତାର ବହୁତ ମନ ଥିଲା କରିବାରେ। ଆଉ ଏଇଥର ଆମେ ପୁରୀ ଯାଇଥିଲୁ। ପୁରୀରୁ ଆସିଲା ଠାକୁରଙ୍କ ବୋଧେ ଇଚ୍ଛା ହେଲା କି କ'ଣ, ସେ ହିଁ ତାଙ୍କୁ ଦେଇଛନ୍ତି ପ୍ରେରଣା, ଆଉ ମୁଁ ନା କିଛି ଜାଣିନି।
ଚର୍ଚ୍ଚାରେ ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ରହୁଥିବା ଯୁବ ପ୍ରତିଭା ମନୀଷା। ଆଗକୁ ଆହୁରି ବଢ଼ନ୍ତୁ ବୋଲି ପରିବାର ପରିଜନ ଆଶା ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଯୁବତୀଙ୍କ ପାଇଁ।